ମଙ୍ଗଳାବାଗ ସ୍ଥିତ ସାହାରା ନର୍ସିଂ ହୋମ୍ରେ ବିଶାଳ ରକ୍ତଦାନ ଶିବିରକୁ କଟକ ସହରର ବିଶିଷ୍ଟ ସମାଜସେବୀ ରଞ୍ଜନ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସାହାରା ନର୍ସିଂ ହୋମ୍ର ପ୍ରତିଷ୍ଠାତା ଅଜୟ କୁମାର ମହାପାତ୍ରଙ୍କ ଧର୍ମପତ୍ନୀ ତଥା ସଂଗଠନର ସମ୍ପାଦିକା ଶ୍ରୀମତୀ ସୌମ୍ୟା ମହାନ୍ତିଙ୍କ ଜନ୍ମଦିନରେ ରେଡ୍କ୍ରସ୍ ଆନୁକୂଲ୍ୟରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଗଠନର କର୍ମକର୍ତ୍ତା ତଥା ସାମ୍ବାଦିକ ବିରାଜ ଦାସ ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।